ବି ପିଇବ ଆଉ।
ମାଉସୀ, ମତେ ଟିକେ ହାଣ୍ଡିଆ ଦେବେ?
ହଁ।
ପିଇଲେ ନିଶା ହେଇଯିବନି ତ?
ନିଶା ହବ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିବେନି ମୁଁ କାହା ଉପରେ ଆଜି ଭିଡ଼ିଓଟା ହେଇଛି। ସ୍ପେଶିଆଲ ମାନେ ମୟୂରଭଞ୍ଜର ମାନେ ଘରେ ଘରେ ଯେଉଁଟା କରାଯାଏ ପେଟ ପାଟଣା ପାଇଁ, ସେମାନଙ୍କର ଗୁଜୁରାଣ ସେଥିରେ ମେଣ୍ଟାନ୍ତି ସେମାନେ କରିକି। ପ୍ରାୟତଃ ସମସ୍ତେ ହାଣ୍ଡିଆ କରିଥାନ୍ତି ଏବଂ ସେଇଟା ବିକ୍ରି କରିଥାନ୍ତି। ତ ମୋ ସହିତ ଏବେ ଅଛନ୍ତି ଜଣେ ଆଦିବାସୀ ମହିଳା ଅଛନ୍ତି। ଟିକେ କଥା ହେବା ହାଣ୍ଡିଆ ପ୍ରସ୍ତୁତି ବିଷୟରେ, କେତେ ଦିନ ସେଇଟା ରଖାଯାଏ, କେମିତି କ'ଣ ତାର ସବୁ ପ୍ରସ୍ତୁତ ହୁଏ, ସବୁ କିଛି ଏବେ ଜାଣିବା। ଆଉ ହାଣ୍ଡିଆ ବି ଟିକେ ଦେଖିବା ଆଉ ପିଇବା ବି। ଦେଖନ୍ତୁ, ଏଇଠି ସବୁ ହାଣ୍ଡି ସବୁ ଥୁଆ ହେଇଛି। ଏଇଟା 3 ଦିନ ପରେ ପ୍ରସ୍ତୁତ ହେବ। ପ୍ରଥମେ କ'ଣ କରନ୍ତି ହାଣ୍ଡିଆ ପାଇଁ?
ହାଣ୍ଡିଆ ଭାତ ରାନ୍ଧନ୍ତି। ଭାତ ରାନ୍ଧିକିରି ଆଉ ତାକୁ ଏମିତି ଅଖାରେ ଘାଣ୍ଟି ଦିଅନ୍ତି। ଘାଣ୍ଟି ଦେଇକରି ଥଣ୍ଡା ହୁଏ। ଥଣ୍ଡା ହେଇକରି ହାଣ୍ଡିରେ କୁଢ଼ା ହୁଏ। ଆଉ ହାଣ୍ଡିରେ କୁଢ଼ା ହେଇକରି 3 ଦିନ ପରେ ପାଚିବ। ପାଚିକରି ସେଟା ରୋଷେଇ ହଉ କି ହାଣ୍ଡିଆ ହଉ, ଏମିତି ଚଲାରେ ଚଲେଇକରି ପିଅ ନା। ଘାଣ୍ଟି ଦେଇକରି ଥଣ୍ଡା ହେଇଗଲେ ମଳିକାଟା ଏଡ଼େ ବଡ଼ ବଡ଼ ମଳିକା ଗୁଡ଼ି କରି ଦିଆ ହୁଏ। ଆଉ ଦିଆ ହେଇକରି ହାଣ୍ଡିରେ ଏମିତି ସଜେଇକି ରଖା ହୁଏ। 3 ଦିନ ପରେ ପାଚେ। 3 ଦିନ କିମ୍ବା 4 ଦିନ ହେଲେ ବି ହୁଏ ଆଉ।
ମୁଡ଼କାଟା କ'ଣ କେମିତି, ମାନେ ଚେରମୂଳି କ'ଣ କ'ଣ ସବୁ ମିଶେ?
ସେଟା ଚେରମୂଳିରେ ସେଟା ବି ସେଇ ଅରୁଆ ଚାଉଳରେ ସେଟା ବି ତିଆରି ହେଇଥାଏ। ଆଉ ସେ ଚେର ଗୁଡ଼ା, ଏତିକି ବଡ଼ ବଡ଼ ଚେର ଗୁଡ଼ା, ସେଟା ସବୁ କୁଟନ୍ ଢେଙ୍କିରେ କୁଟି କରି ଆଉ ସେ ଚାଉଳ ସହିତ ଚୁନା ସହିତ ଇଏ ଗୋଳେଇ କରି ଏଡ଼େ ବଡ଼ ବଡ଼ ବନାନ। ଆଉ ବନେଇ କରି ଶୁଖା ହେଇଯାଏ ସେଗା ବି 3 ଦିନ। 3 ଦିନ ପରେ ସେଗା ଉଠେଇ ଦିଅନ୍, ତାପରେ ଖରାରେ ଶୁଖେଇ ଦିଅନ୍ ସେଗୁଡ଼ା ସବୁ ଆଉ।
ତାପରେ କ'ଣ କରନ୍ତି? ତାପରେ ସେ ଯୋଉ ଭାତଟା
ଭାତରେ ଦେଇ ଦିଅନ୍ ଗୁଡ଼େଇ କରି ଆଉ।
ଗୋଡେଇ କରିକି କେତେ ଦିନ ରଖିବେ ସେଇଟା?
ଗୁଡ଼େଇ କରି ଦେଲେ, ସେଇ ମଳିକାଟା ନଦେଲେ ପାଚିବ ନାହିଁ ସେଟା ମେରାଟା। ଆଉ ସେଇ ମଳିକାଟା ଦେଲେ ଯାଇକରି ପାଚିବ। ଥଣ୍ଡା ଧରିଛି ତ।
ତାପରେ 3 ଦିନ ପରେ ପୁରା ହାଣ୍ଡିଆ ପ୍ରସ୍ତୁତ ହେଇଯାଏ।
ହୁଁ, 3 ଦିନ ପରେ।
ମାନେ ସେଇଟା ରୋଷେଇ କରିକି ମୋଡ଼କାଟା ମିଶେଇକି 3 ଦିନ ରଖାଯାଏ।
3 ଦିନ ରଖାଯାଏ। 3 ଦିନ ରଖିଲା ପରେ ରୋଷେଇ ବି ହବ ଆଉ ସେ ମେରାଟା ବି ଜରିଯିବ। ସେ ଚଲାରେ ଚଲେଇକି।
ଯୋଉ ହାଣ୍ଡିଆଟା ଯୋଉ ପିଅନ୍ତି, ସେଥିରେ କ'ଣ ସୁବିଧା କ'ଣ ହୁଏ? ମାନେ ଦେହ ରୋଗ କିଛି ଦୂର ହେଇଥାଏ କି?
ସେଟା ପିଇଲେ ସେ ଜଣ୍ଡିସ୍ ଫଣ୍ଡିସ୍ ଠିକ ରୁହେ। ଆଉ ଏଇ ସିଙ୍ଗାଣିଆ ଝାଡ଼ା ଫାଡ଼ା ହେଲେ ସେଟା ସବୁ ଠିକ ହେଇଯାଏ, ପେଟ ଥଣ୍ଡା ପାଇଁ। ଆଉ ଗରମରେ ସେ ସିଙ୍ଗାଣିଆ ଝାଡ଼ା ହୁଏ ନା, ସେଟା ପିଇଦେଲେ ପେଟଟା ଥଣ୍ଡା କରେ।
ଆପଣ ପିଇଛନ୍ତି?
ହଁ।
ଆପଣ ପିଅନ୍ତି ସବୁବେଳେ?
ଆଦିବାସୀ ଲୋକ ସବୁ ସେଟା ତ ଅଛି ଆଉ।
ଆଚ୍ଛା, ଯୋଉ ସେଇଟା ବି ବିକ୍ରି କରନ୍ତି ନା?
ହଁ, ବିକ୍ରି କରନ୍। ସେଇଠି ବିକ୍ରି କରନ୍, ସେଇଠି ବି ବହୁତ ଲୋକ ଖାନ୍। ଆମେ ତ ଘରେ ନାଇଁ ବିକ୍ରି କରନ୍ ନେବେ ନା। ସେଇ ଗଛ ମୂଳେ ଗୋଟେ ଗୁଜୁରି ଅଛି, ସେ ଗଛ ମୂଳେ ସେଇଠି ବିକ୍ରି କରନ୍। ବି ପିଇବ ଆଉ।
ମାଉସୀ, ମତେ ଟିକେ ହାଣ୍ଡିଆ ଦେବେ?
ହଁ।
ପିଇଲେ ନିଶା ହେଇଯିବନି ତ?
ନିଶା ହବ ନାହିଁ, ଟିକେ ମିଠା ମିଠା ଲାଗିବ ଆଉ ନିଶା ହବ ନାହିଁ ଆଉ।
ନିଦ ଲାଗିବ ଜୋର।
ନିଦ ଲାଗିବ।
ହାଣ୍ଡିଟା ଆଣନ୍ତୁ, ବଡ ହାଣ୍ଡିଟା। ତ ଆପଣମାନେ ଯେମିତି ଦେଖିଲେ, ମୁଁ ଏବେ ଅଛି ଏଇଠି ଜଣେ ଆଦିବାସୀଙ୍କ ଘରେ ଅଛି। ଆଉ ସମସ୍ତେ ଯେମିତି ଜାଣିଛନ୍ତି, ମୋର ଏବେ ଟ୍ରିପ୍ ଟୁ ମୟୂରଭଞ୍ଜ ପୁରା ଚାଲିଛି। ମୁଁ ଏବେ ମୟୂରଭଞ୍ଜରେ ଅଛି ଆଉ କ'ଣ କ'ଣ ସବୁ ମୟୂରଭଞ୍ଜରେ ମୁଁ ଦେଖୁଛି, କୁଆଡ଼େ କୁଆଡ଼େ ସବୁ ଯାଉଛି, ସବୁର ସବୁ ମୁଁ ଗୋଟେ ଗୋଟେ ଫୁଲ୍ ଏପିସୋଡ଼ କରିକି ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ନିହାତି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଏବେ ହାଣ୍ଡିଆଟା ପିଇଦେବି, ନିଶାରେ ପୁରା ଶୋଇପଡ଼ିବି, ହୁଏତ ଭିଡ଼ିଓ ନ ଆସିପାରେ। ହାଣ୍ଡିଆ ଆସିଗଲା ଆମର। ଏଇଟାକୁ ଇଏ କରିକି ରଖିଦେଇଛନ୍ତି, ସେ ଯୋଉ କଣ କହୁଥିଲେ, ସେ ଚେରମୂଳିଟା। ଦେଖିପାରୁଥିବେ, ଏଇଟା ଗୋଟେ ହାଣ୍ଡି ଅଛି, ମାନେ ଏଇଟା ଭାତ କରା ହେଇକିନା ସେ ଯୋଉ ମୋଡ଼କାଟା ଗୋଳା ହେଇକିନା ରଖା ହେଇଛି, ପତ୍ରଟା ଭିତରେ ଗୁଡ଼ା ହେଇଛି। ଆମ୍ବିଳାର ଯୋଉ ସ୍ମେଲଟା ବି ଆ ଭିତରୁ ଆସୁଛି, ଯୋଉ ହାଣ୍ଡିଆର ପୁରା ଆମ୍ବିଳା ସ୍ମେଲଟା ଥାଏ। 3 ଦିନ ପରେ ଏଇଟା ପୁରା ପ୍ରସ୍ତୁତ ହେଇଯିବ, ତାପରେ ମାର୍କେଟକୁ ଛଡ଼ା ହେବ ବିକ୍ରି କରିବା ପାଇଁ। ଏପଟେ ହିଁ ଏମାନେ ଏହାକୁ ବିକ୍ରି କରିଥାନ୍ତି। ଆଉ ଗୋଟେ ଗ୍ଲାସକୁ 10 ଟଙ୍କା, 20 ଟଙ୍କା ଏମିତିରେ ସେମାନେ ବିକ୍ରି କରନ୍ତି। ଆପଣମାନେ ଯେମିତି ଜାଣିଥିବେ, ମୟୂରଭଞ୍ଜରେ ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେମିତି ବସବାସ କରନ୍ତି, ଏଇଟା ହେଉଛି ତାଙ୍କର ମୁଖ୍ୟ ଗୋଟେ ଖାଦ୍ୟ। ଆମେ ସକାଳେ ଜଳଖିଆରେ ଯେମିତି ଚକୁଳି ପିଠା ଖାଇଥାଉ କି ରୁଟି ଖାଇଥାଉ କି ଚୁଡ଼ା ଖାଇଥାଉ, କିନ୍ତୁ ତାଙ୍କର ମୁଖ୍ୟ ହେଉଛି ସକାଳେ ହାଣ୍ଡିଆ। ହେଇଗଲାଣି କି?
ହେଇଯିବ। ଟିକେ ଖାଲି ଦେଖ ନା।
ଦେଖନ୍ତୁ, ଏଇଟା ଏଇ ପତ୍ରଟା କ'ଣ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏଇଟା ଆପଣମାନେ ସମସ୍ତେ ଭାବୁଥିବେ ସାରୁ ବୋଲି, କିନ୍ତୁ ଏଇଟା ସାରୁ ନୁହଁ। ଏଇଟା ହେଉଛି ଗାଡ଼େରୀ। ମୁଁ ତ ଜାଣିନି ଗାଡ଼େରୀ କ'ଣ, କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ଏଇଟା ହେଉଛି ଗାଡ଼େରୀ।